ଭାଇ ସେ ଆଜି ନାହାନ୍ତି, ସେ ଶୋକର ଛାୟା ଖେଳାଇ ଚାଲି ଯାଇଛନ୍ତି। ଏ ଆଞ୍ଚଳିକ ଯେତେ ଗ୍ରାମ ନଗର ତାଙ୍କ ସାଙ୍ଗସାଥି କଳାକାର ସେ ଜଣେ ଥିଲେ, ତାଙ୍କର ବାପା ଥିଲେ, ବହୁ କଷ୍ଟରେ ତାଙ୍କୁ ମଣିଷ କରିଥିଲେ। ସେତେବେଳେ ମଣିଷ ବୋଲି କେହି ଖାତିର କରୁନଥିଲେ, ତଥାପି ତାଙ୍କର କଳା ତାଙ୍କ ବାପାଙ୍କର ଥିଲା, ମୁଁ ଦେଖିଛି। ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କରି ସେଇ କଥା, ତାଙ୍କରି ଧାରା ନେଇକି ସେ ଆଜି ମଣିଷ ହେଇକି ଆଜି କ୍ଷେତ୍ର ବାଟରେ ଚାଲି ଆସିକି ବହୁ କଷ୍ଟ କରି ଟ୍ୟୁସନ୍ କରିକି ବହୁତ କିଛି ଯାହା ମୁଁ ଶୁଣେ। ତେଣୁ ସେଇ ହିସାବରେ ଆଜି ମୋର ଆତ୍ମା ବି ଜଳୁଛି। ସେ ବହୁତ ମୋତେ ଶ୍ରଦ୍ଧା କରନ୍ତି ଏବଂ ସେ ବହୁତ କଷ୍ଟରେ ଆଜି ମଣିଷ ହେଇକି ସମସ୍ତଙ୍କର ମନକୁ ସେ ପୁରା ଆଘାତ ଦେଇକି ଚାଲିଗଲେ। ଯାହା ହଉ, ଆମେ ବି ଦିନେ ଦିନେ ଯିବା, ତେଣୁ ଭଲ ମଣିଷ ହେବା, ସମସ୍ତେ ଭଲ ମଣିଷ ହୁଅନ୍ତୁ, ଭଲ କର୍ତ୍ତବ୍ୟରେ ଚାଲନ୍ତୁ। ଏଇ ଯେ କରୋନା ଭାଇରସଟା ବିସ୍ତାର କରିବାରେ ଲାଗିଛି, ତେଣୁ ତାକୁ ଆଖି ଦୃଷ୍ଟିରେ ରଖିକି ଆମର ସାମାଜିକ ଦୂରତା ରକ୍ଷା କରି, ସାମାଜିକ ଦୂରତା ରକ୍ଷା କରି 20 ସେକେଣ୍ଡ ସାବୁନରେ ଆମେ ସମସ୍ତେ ହାତ ଧୋଇବା। ଘରୁ ବାହାରିଲେ ତାପରେ ପୁଣି ଫେରି ଆସିଲେ ଗୋଡ଼ ହାତ ଧୋଇକି ସେ ସବୁ କାଚିକି ସେ ଧୋଇକି ତାପରେ ଘରକୁ ଆସିବା କର୍ତ୍ତବ୍ୟ। ଏବଂ ଘରୁ ବାହାରିଲେ ମାସ୍କ ପିନ୍ଧିବ, ଏ ସରକାରଙ୍କ ନିୟମ। କିନ୍ତୁ ସରକାର ନିୟମ ହେଲେ କିଏ ହେଲା, ସେ ଧର୍ମକୁ ଏଭଏଡ଼ କରି ପାରିବନି ସରକାର। ସେ ଉପରବାଲା, ସେ ଭଗବାନ ହେଉଛି ଠକର ଦିଅନ୍ତି ତାକୁ, ତାକୁ ହିଁ କରନ୍ତି ଠାକୁର। ତେଣୁ ଆଗରୁ ବଳଦମାନଙ୍କୁ, ଏଇ ଗୋରୁମାନଙ୍କୁ ଦେଉଥିଲେ, ଖଣ୍ଡ ଖାଉଥିବା ଅବସ୍ଥାରେ ସେମାନେ ଜାଲ, ଚାଷୀମାନେ ଜାଲ ତିଆରି କରିକି ତାଙ୍କ ମୁହଁରେ ବାନ୍ଧି ଦେଉଥିଲେ। ସେଇଟା ମାଳିକା ଆଜି କହୁଛି, ମଣିଷ ଦିନେ ଦିନେ ଆସିବ, ମଣିଷମାନେ ସେଇ ଗୋରୁ ସହିତ ସମାନ। ତେଣୁ ଆମେ ସଦାଚାରରେ ରହିବା, ନିଷ୍ଠାପରେ ରହିବା। ତେଣୁ ସମସ୍ତେ ତାଙ୍କର ଏଇ ଆତ୍ମାର ସଦଗତି ନିମନ୍ତେ ଆମେ ଦଶା ଦିବସରେ ଭାଷା ପାଉନି, ଯାହାକୁ ଆମେ ପାଳନ କରିଲୁ। ଏତେ କଥା ହେଉଛି ଆମର ଶିକ୍ଷିତ ବୁଦ୍ଧି। ତତ୍ସଙ୍ଗେ ସଙ୍ଗେ କାଲି ଏକାଦଶ ଦିବସ। ସେ ବହୁତ ପ୍ରେମିକ ଲୋକ। ସେ ଝୁମର କୁହ, କୀର୍ତ୍ତନ କୁହ, ତାସ ଖେଳ କୁହ, ତାପରେ କଳା ଲାଇନରେ ଅତି ସେ ମାନେ ଚିରସ୍ମରଣୀୟ। ସେ ଯାହାକୁ ଏତକ ମୋର କହିକି ବକ୍ତବ୍ୟ ଶେଷ କଲି। ତାଙ୍କର ଯେ ଝିଅ ସେ ଅଛନ୍ତି, ତାଙ୍କର ଟିକେ ଗୁଣ ଟିକେ କହିକି ଆମେ ହରିବୋଲ ଦେଇକି ସମାପ୍ତି କରିବା। ନାନୀ, ଟିକେ କୁହ, ଆମେ ଟିକେ ଶୁଣିବା ଟିକେ।